ଭଗବାନ, ମୁଁ ଆପଣଙ୍କୁ କେବେ ବି ଏକଥା କହୁନି କି ମୋତେ ଆପଣ 100 ବର୍ଷର ଜୀବନ ଦିଅନ୍ତୁ, କିନ୍ତୁ ଯେତିକି ବି ଜୀବନ ଦିଅନ୍ତୁ, ଟିକେ ଭଲରେ ଦିଅନ୍ତୁ। ସେ ମଣିଷଟି ଜଳିଗଲା ପରେ ଶ୍ମଶାନକୁ ଯାଇ ମୁଁ ପରଖି ପରଖି ଦେଖିଲି ଆଜ୍ଞା, କିନ୍ତୁ କୌଣସି ଜାଗାରେ ମଧ୍ୟ ସେ ମଣିଷର ଗର୍ବ ଓ ଅହଙ୍କାର ମିଳିଲା ନାହିଁ, ଯାହା ସେ ମଣିଷଟି ବଞ୍ଚିଥିବା ଅବସ୍ଥାରେ କରୁଥିଲା। ଜୀବନରେ କେବେ ବି କାହାକୁ କାହା ସହ ଆପଣ ତୁଳନା କରନ୍ତୁନି ଆଜ୍ଞା। ପ୍ରଜ୍ୱଳିତ ପାଇଁ ସମସ୍ତଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ। ଜଣେ ଆପଣଙ୍କର ଭଲ ବନ୍ଧୁ ହୋଇଥାଉ କିମ୍ବା ଜଳ ହୋଇଥାଉ, ଉଭୟଙ୍କର କୌଣସି ବି ରଙ୍ଗ ନଥାଏ, କିନ୍ତୁ ଉଭୟେ ମଣିଷର ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାନ୍ତି। ଆପଣ କହୁଥିବା କଥାକୁ ଟିକେ ଦେଖି ଚାହିଁ କହିବେ ଆଜ୍ଞା, କାହିଁକି ନା ମୁଁ ଏମିତି ବହୁତ ଜାଗାରେ ଦେଖିଛି, କଥାରୁ କଥାରୁ ସମ୍ପର୍କ ଭାଙ୍ଗିଯାଏ। ଯଦି ଆପଣ ଭଲ ପାଇବାକୁ ଚାହାନ୍ତି, ତେବେ ଗୋଟେ ମଣିଷକୁ ଭଲ ପାଆନ୍ତୁ ଆଜ୍ଞା, ମଣିଷର ଅଭ୍ୟାସକୁ ନୁହଁ। ଆଉ ଯଦି ରାଗିବା ପାଇଁ ଚାହାନ୍ତି, ତେବେ ସେ ମଣିଷର ରାଗ ଉପରେ ରାଗନ୍ତୁ, ସେ ମଣିଷ ଉପରେ ନୁହଁ। କିଛିଟା ଛୋଟ ଛୋଟ ଭୁଲକୁ ଆପଣ ଏମିତିରେ ଅଣଦେଖା କରିଦିଅନ୍ତୁ ଆଜ୍ଞା। ଆପଣ କୁହନ୍ତୁ ନା, ଛୋଟ ଭୁଲ ପାଇଁ ସମ୍ପର୍କ ଭାଙ୍ଗିଦେବା ଠିକ୍ ହେବ କି? ଯଦି ଆପଣ ଖୁସି ପାଇଁ କାମ କରିବେ, ତେବେ ଆପଣଙ୍କୁ ଖୁସି ମିଳିବନି, କିନ୍ତୁ ହଁ, ଯଦି ଆପଣ ଖୁସି ହୋଇ କାମ କରିବେ, ତେବେ ଆପଣଙ୍କୁ ଅବଶ୍ୟ ଖୁସି ମିଳିବ। ଯଦି କୌଣସି ମଣିଷ ଆପଣଙ୍କର ଧୈର୍ଯ୍ୟ ଶକ୍ତି ଉପରକୁ ନେଇ କେବେ ବି ସନ୍ଦେହ କରେ, ତେବେ ଆପଣ କରିବାକୁ ଦିଅନ୍ତୁ ଆଜ୍ଞା, କାହିଁକି ନା ଲୋକେ ଏଠି ସୁନାର ଶୁଦ୍ଧତା ଉପରେ ସନ୍ଦେହ କରନ୍ତି, କୋଇଲା ଉପରେ ନୁହଁ। ଆପଣ ଆପଣଙ୍କ ଜୀବନରେ ପ୍ରତିଟି ସମୟରେ ହସି ଖେଳି ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଆପଣ କୁହନ୍ତୁ, କାନ୍ଦିବା ଦ୍ୱାରା କେବେ ଆପଣଙ୍କ ସମସ୍ୟାର ସମାଧାନ ହୋଇଯିବ କି? ଯଦି କେବେ ବି କୌଣସି ଜାଗାରେ ଲୋକେ ଆପଣଙ୍କ ବିଷୟରେ ଟିପ୍ପଣୀ ଦିଅନ୍ତି, ତେବେ ଆପଣ କେବେ ବି ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଲୋକେ ସେମାନଙ୍କ ବିଷୟରେ ହିଁ କଥା ହୋଇଥାନ୍ତି ଯେଉଁମାନଙ୍କ ଭିତରେ କିଛି କଥା ଥାଏ। କେବେ କେବେ ମଣିଷକୁ ନିଜର ଭୁଲ ବି ମାନି ନେବା ଆବଶ୍ୟକ ଆଜ୍ଞା। କିଏ ଜାଣିଛି, ହୁଏତ ଗୋଟେ ଭାଙ୍ଗି ଯାଉଥିବା ସମ୍ପର୍କ ପୁଣି ଥରେ ଗଢ଼ି ଉଠିପାରେ। ଯେ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା, ଆଇନା ଦେଖିବା ପାଇଁ ବି ଏ ଦୁନିଆର ଲୋକ ଡରିଯିବେ, ଯଦି ଥରେ ଚେହେରା ବଦଳରେ ଆଇନାରେ ଚରିତ୍ର ଦେଖାଯିବ। କିଛି ଏମିତି ଭାବରେ ଆଜିକାଲିର ସମ୍ପର୍କ ଏଠି ବଢ଼ିବା ପାଇଁ ଲାଗିଛି। ଯେଉଁଠି ଯେତେ ଅଧିକ ସ୍ୱାର୍ଥ, ସେଠି ସେତେ ଅଧିକ ଭଲ ପାଇବା ହବାରେ ଲାଗିଛି। ବହୁତ କଷ୍ଟଦାୟକ ହୋଇଥାଏ ଆଜ୍ଞା ଦୁଃଖ କଷ୍ଟକୁ ହସି ହସି ସହିଯିବା। ଆପଣଙ୍କ ଜୀବନରେ ସମସ୍ତ ଲୋକେ କେବେ ବି ଆପଣଙ୍କର ବନ୍ଧୁବାନ୍ଧବ ହୋଇ ଆସିନଥାନ୍ତି ଆଜ୍ଞା। କିଛିଟା ଲୋକ ଆପଣଙ୍କୁ ଶିକ୍ଷା ଦେବାକୁ ବି ଆସିଥାନ୍ତି। ଆମକୁ ମଧ୍ୟ ବହୁତ ମହଙ୍ଗା ପଡ଼ିଗଲା ଆଜ୍ଞା ଅନ୍ୟମାନଙ୍କ ପାଇଁ ନିଜ ଜୀବନ ବଞ୍ଚିବା। ହାତକୁ କିଛି ବି ମିଳିଲାନି ଆଉ ଏମିତିରେ ଜୀବନ ବିତିଗଲା। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ବହୁତ କଷ୍ଟଦାୟକ ଭାବରେ ଭାଙ୍ଗି ଦିଅନ୍ତି ଆମକୁ ସେଇ ଲୋକମାନେ, ଯେଉଁ ଲୋକେ ଆମକୁ ଭଲ ଭାବରେ ଜାଣି ନେଇଥାନ୍ତି। ସମୟ ଆପଣଙ୍କୁ ଦିନେ ନା ଦିନେ ଏକଥା ଅବଶ୍ୟ କହିଦେଇଥାଏ କି ଏ ଦୁନିଆର ଲୋକେ କ'ଣ ଥିଲେ ଆଉ ଆପଣ କ'ଣ ଭାବୁଥିଲେ। ଅନ୍ୟ ଲୋକଙ୍କ ଭଳି ଦୁଇଟି ଚେହେରା ନେଇ ମୋତେ ବୁଲିବାର କଳା ଜଣା ନାହିଁ ଆଜ୍ଞା। ସେଇଥିପାଇଁ ଅଧିକାଂଶ ସମୟ ମୁଁ ଏକା ରହିବାକୁ ପସନ୍ଦ କରେ। ମୂଲ୍ୟ ତ କେବଳ ସେଇ ଲୋକଙ୍କର ହିଁ ଅଧିକ ହୋଇଥାଏ, ଯେଉଁ ଲୋକଙ୍କ ପାଖରେ ଗର୍ବ ଓ ଅହଙ୍କାର କମ୍ ଥାଏ।
ଖରାପ ସମୟ କେବେ ବି ଆପଣଙ୍କୁ କୌଣସି ପ୍ରକାର ସୂଚନା ଦେଇ ଆସେ ନାହିଁ, କିନ୍ତୁ ଆପଣଙ୍କୁ ପ୍ରତିଟି ପରିସ୍ଥିତି ସହ ଲଢ଼ିବା ପାଇଁ ବଳ ବାନ୍ଧିବାକୁ ହେବ। କେବେ କୌଣସି ମଣିଷକୁ ବଞ୍ଚିଥିବା ଅବସ୍ଥାରେ ଟିକେ ସାଥ ଦେବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଏକଥାର କୌଣସି ବି ଆବଶ୍ୟକତା ନାହିଁ। ସାଥ ଦେବା ପାଇଁ ହେଲେ ସେ ମଣିଷକୁ ମରିବାକୁ ହିଁ ପଡ଼ିବ। ଆପଣ କୁହନ୍ତୁ ଆଜ୍ଞା, ସମ୍ପର୍କ ଭିତରେ କେମିତି ଅବା ଫୁଲ ଖେଳି ଉଠିବ, ଯଦି ଏଠି ଗୋଟିଏ ମଣିଷ ସବୁବେଳେ ଅନ୍ୟ ମଣିଷର ଭୁଲ ବାଛି ବସିବ? ଆଜିକାଲିର ଲୋକେ ଦୁଃଖ କଷ୍ଟ କିଛି ଏମିତି ଭାବରେ ଦିଅନ୍ତି ଆଜ୍ଞା, ସେମାନେ ଆପଣଙ୍କୁ ଦୁଃଖ ଦିଅନ୍ତି ଓ ପରେ ପଚାରନ୍ତି ଏବେ କେମିତି ଅଛ ବୋଲି। ଯଦି ଆମେ ପ୍ରତିରୋଧର କଥା କହିବା, ତେବେ ତାହା ତ ବଞ୍ଚିଥିବା ମଣିଷର ଜୀବନରେ ଆସେ ଆଜ୍ଞା। ମରିଯାଇଥିବା ମଣିଷ ପାଇଁ ଲୋକେ ଏମିତିରେ ରାସ୍ତା ଛାଡ଼ି ଦିଅନ୍ତି। ଯେତେବେଳେ ଆମେ ଛୋଟ ଥିଲେ, ସେତେବେଳେ ବଡ଼ ହେବା ପାଇଁ ଚାହୁଁଥିଲେ, କିନ୍ତୁ ଆଜି ବଡ଼ ହେଲା ପରେ ଗୋଟିଏ କଥା ତ ଭଲ ଭାବରେ ବୁଝିଗଲି ବନ୍ଧୁ, ଏ ଭଙ୍ଗା ହୃଦୟ ଆଉ ଭଙ୍ଗା ସପନ ଅପେକ୍ଷା ସେ ପିଲାଦିନର ଭଙ୍ଗା ଖେଳଣା ଭଲ ଥିଲା। ଯେଉଁ ମଣିଷ ପାଖରେ କ୍ଷତି ସହିବାର ଶକ୍ତି ନଥାଏ, ସେ ମଣିଷ କେବେ ବି ତା ଜୀବନରେ ଲାଭ କରିପାରି ନଥାଏ ଆଜ୍ଞା, ସେ କୌଣସି ବ୍ୟବସାୟରେ ହେଉ କିମ୍ବା ସମ୍ପର୍କରେ ହେଉ। ଆପଣ ଆପଣଙ୍କ ଜୀବନରେ କେବେ ବି ଗୋଟେ ଟିସୁ ପେପର ଭଳି ହୋଇଯାଆନ୍ତୁନି ଆଜ୍ଞା, କି ଲୋକେ ବ୍ୟବହାର କରି ଫୋପାଡ଼ି ଦେବେ। ଯଦି ହେବା ପାଇଁ ଚାହୁଁଛନ୍ତି, ତେବେ ଟଙ୍କାର ନୋଟ୍ ଭଳି ହୁଅନ୍ତୁ, ଲୋକେ ଆପଣଙ୍କ ପାଇଁ ପାଗଳ ହୋଇଯିବେ। ଆପଣଙ୍କ ଭିତରେ ଟିକେ ସ୍ୱାଭିମାନ ମଧ୍ୟ ବଞ୍ଚି ରହିବା ଆବଶ୍ୟକ ଆଜ୍ଞା, ନହେଲେ ଏ ଦୁନିଆର ଲୋକେ ଆପଣଙ୍କୁ ସେଇ ଜାଗାରେ ମଧ୍ୟ ଦବେଇବା ପାଇଁ ଚେଷ୍ଟା କରିବେ, ଯେଉଁ ଜାଗାରେ ସମ୍ପୂର୍ଣ୍ଣ ଅଧିକାର କେବଳ ଆପଣଙ୍କର ଥିବ। ଏଠି ପ୍ରତିଟି ମଣିଷ ନିଜ ଜୀବନକୁ କିଛି ଅଲଗା ଅଲଗା ଭାବରେ ବଞ୍ଚିବା ପାଇଁ ଲାଗିଛି ଆଜ୍ଞା। କିଛିଟା ମଣିଷ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ସବୁ ସତ କଥା କହିଦିଅନ୍ତି, ଆଉ କିଛିଟା ମଣିଷ ଭାଗବତ ଗୀତା ଉପରେ ହାତ ରଖି ବି ମିଛ କହିଯାଆନ୍ତି। ଏଠି ପ୍ରତିଟି ମଣିଷ ସବୁବେଳେ ଭାବେ କି ଅନ୍ୟ ଲୋକେ ତା ମନର ଭାବନାକୁ ବୁଝନ୍ତୁ, କିନ୍ତୁ କୌଣସି ମଣିଷ କେବେ ଏକଥା ଭାବେନି କି ସେ ନିଜେ ଅନ୍ୟ କୌଣସି ମଣିଷର ଭାବନାକୁ ବୁଝୁ। ଯେଉଁ ଲୋକେ ମୋ ବିଷୟରେ ପ୍ରତିଟି ମୁହୂର୍ତ୍ତରେ କଥା ହୁଅନ୍ତି, ସେଇ ଲୋକେ ମୋତେ ପ୍ରକୃତରେ ଭଲ ଲାଗନ୍ତି, କାହିଁକିନା ସେମାନେ ନିଜର ସବୁ କାମ ଛାଡ଼ି କେବଳ ମୋ ବିଷୟରେ ହିଁ ଚିନ୍ତା କରନ୍ତି। ଆପଣ ଯେମିତି ଭାବରେ ଏ ଦୁନିଆକୁ ଦେଖିବେ, ଏ ଦୁନିଆ ସେମିତି ଭାବରେ ଆପଣଙ୍କୁ ନଜର ଆସିବ। ଏହା ଆପଣଙ୍କ ଉପରେ ନିର୍ଭର କରେ ଆଜ୍ଞା, କି ଆପଣ କେମିତି ଦେଖିବାକୁ ଚାହାନ୍ତି। ଆପଣ କରୁଥିବା ପ୍ରତିଟି ଚେଷ୍ଟା କେବେ ବି ମଧ୍ୟ ବେକାର ଯାଏ ନାହିଁ ଆଜ୍ଞା। ହୁଏତ ସେ ଶିକ୍ଷା ଆପଣଙ୍କୁ କିଛି ଦେଇ ନପାରେ, କିନ୍ତୁ ଉଚିତ ଶିକ୍ଷା ଗୋଟେ ଦେଇଯାଏ। ଭଗବାନ ଏଠି ପ୍ରତିଟି ମଣିଷକୁ ଗୋଟିଏ ମାଟିରେ ହିଁ ତିଆରି କରିଛନ୍ତି, କିନ୍ତୁ ଫରକ କେବଳ ଏତିକି ରହେ ଆଜ୍ଞା, କିଏ ଭିତରୁ ସୁନ୍ଦର ହୋଇଯାଏ ତ କିଏ ଉପରୁ ସୁନ୍ଦର ହୋଇଯାଏ। କେବେ ବି କୌଣସି ମଣିଷକୁ କିଛି ସାହାଯ୍ୟ କରିବା ପୂର୍ବରୁ ଆପଣ ପ୍ରତି ବଦଳରେ ସାହାଯ୍ୟର ଆଶା ରଖନ୍ତୁ ନାହିଁ ଆଜ୍ଞା। ହୁଏତ ଭଗବାନ ଆପଣଙ୍କୁ ସାହାଯ୍ୟ କରିଯିବେ। ସମ୍ପର୍କକୁ କେବେ ବି ଆପଣ ଟଙ୍କା ପଇସା ସହ ତୁଳନା କରନ୍ତୁ ନାହିଁ ଆଜ୍ଞା, କାହିଁକିନା ଭଲ ସମ୍ପର୍କ ରଖୁଥିବା ଲୋକେ ସବୁବେଳେ ଗରିବ ହୋଇଥାନ୍ତି। ମଣିଷର ଆବଶ୍ୟକତା କେବେ ବି ତା ଜୀବନରେ ପୂରଣ ହୋଇନଥାଏ ଆଜ୍ଞା। ଯେଉଁ ମଣିଷକୁ ଆପଣ ଯେତେ ଦେବେ, ସେ ଆହୁରି ପାଇବା ପାଇଁ ଇଚ୍ଛା ରଖିବ। ଆପଣ ମଧ୍ୟ ଆପଣଙ୍କ ଜୀବନ ରୂପକ ସମୁଦ୍ରରେ ପହଁରିବା ଶିଖିଯାଆନ୍ତୁ ଆଜ୍ଞା, କାହିଁକିନା ଆଖପାଖରେ ଥିବା ପ୍ରତିଟି ଲୋକ ଆପଣଙ୍କୁ ଏଠି ବୁଡ଼େଇ ଦେବାକୁ ଚାହିଁବେ। ଏ ବନ୍ଧୁ, ଏକଥାର କୌଣସି ବି ଆବଶ୍ୟକତା ନାହିଁ କି ପ୍ରତିଟି ମଣିଷର ନଜରରେ ଆପଣ ସବୁବେଳେ ଭଲରେ ରୁହନ୍ତୁ। ଧ୍ୟାନ ରହେ, ନିଜର ନଜରରେ କେବେ ବି ଆପଣ ଯେମିତି ତଳକୁ ନ ଖସିଯିବେ।
ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ବେଳେବେଳେ ଆପଣଙ୍କର ଗୋଟିଏ ଖରାପ ଅଭ୍ୟାସ ଆପଣଙ୍କ ସମ୍ପୂର୍ଣ୍ଣ ଜୀବନକୁ ଏମିତିରେ ଛାରଖାର କରିଦେବ, ଆଉ ବେଳେବେଳେ ଗୋଟେ ଭଲ ଅଭ୍ୟାସ ଆପଣଙ୍କ ସମ୍ପୂର୍ଣ୍ଣ ଜୀବନକୁ ହିଁ ବଦଳାଇ ଦେବ। କିଛିଟା ସମ୍ପର୍କକୁ ବଞ୍ଚେଇବା ପାଇଁ ମୁଁ ଏମିତି କିଛି ନିଜକୁ ବଦଳେଇ ଦେଲି ଆଜ୍ଞା। ଯେଉଁ ଜାଗାରେ ମୋର ଭୁଲ ନଥିଲା, ସେ ଜାଗାରେ ମଧ୍ୟ ମୁଁ ହାତ ଯୋଡ଼ିଦେଲି ଆଜ୍ଞା। ଏ ଜୀବନ ତୋ ଠାରୁ ତ ଅଧିକ ମୋ ସ୍କୁଲର ସେଇ ପୁସ୍ତକ ଥିଲାରେ। ଟିକେ ସମୟ ନଉଥିଲା, କିନ୍ତୁ ସବୁ ବୁଝା ପଡ଼ିଯାଉଥିଲା। ଯେତେବେଳେ କୌଣସି ଜାଗାରେ କୌଣସି ସମ୍ପର୍କ ଗଢ଼ି ଉଠେ, ସବୁବେଳେ ସେ ସମ୍ପର୍କ ମଣିଷର ହୃଦୟରୁ ଗଢ଼ି ଉଠିଥାଏ, କିନ୍ତୁ କିଛିଟା ସମୟ ପରେ ଲୋକେ ସ୍ୱାର୍ଥପର ହେବା ଆରମ୍ଭ କରିଦିଅନ୍ତି। ପ୍ରଥମେ ପ୍ରଥମେ ଏଠି ସବୁ ତ ଆପଣଙ୍କୁ ଭଲ ଲାଗିବ, କିନ୍ତୁ ଚେଷ୍ଟା କରିବେ ଆଜ୍ଞା କୌଣସି ମଣିଷର ଜୀବନରେ ଶେଷ ପର୍ଯ୍ୟନ୍ତ ଭଲ ହୋଇ ରହିବା ପାଇଁ।